पानी रे बबली, हाय हाय रे बबली, हे पानी रे बबली पानी, चूमे अंग अंग गोरा।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ବହୁତ ହି ଭଲରେ ଥିବେ ଆଶା କରୁଛି। ଆଉ ବହୁତ ଦିନ ହେଲା ତ ଭିଡ଼ିଓ ତ ଆସୁନଥିଲା, ୟୁଟ୍ୟୁବରେ ଦେଖିପାରୁଥିବେ କମେଡ଼ି ଭିଡ଼ିଓ, କିଛି ଭିଡ଼ିଓ ଆସୁନଥିଲା। ଆଜି ମୁଁ ନନ୍ଦନ କାନନ ବୁଲି ଆସିଥିଲି, ମାନେ ମୁଁ ଥିଲି ପାଖରେ, ବୁଲି ଆସିଛି ଭାରି। ଆଉ ଚାଲନ୍ତୁ, ମୋ ପଛପଟେ ଅଛି ଦେଖିପାରୁଥିବେ ନନ୍ଦନ କାନନ। ତାପରେ ଚାଲନ୍ତୁ ଦେଖିବେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖିବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯାହା ମାନେ କରିଚାଲିବେ। ଚାଲନ୍ତୁ ଭିଡ଼ିଓ ଦେଖିବେ। ଆଉ
ଦୁଇକେ ଦୁଇ, ଦୁଇ ଦୁଗୁଣେ ଚାରି। ହଁ, ନୋଟ ଭଙ୍ଗେଇ ଦିଅ, ଓଜନ ହେଲା ଭାରି।
ତ ଗାଇସ୍, ଆଜି ଆମେ ନନ୍ଦନ କାନନ ଆସିଥିଲୁ ବୁଲିବା ପାଇଁ। ଆଉ ଚାଲନ୍ତୁ ଭିଉ ଦେଖିବା କେମିତି କ'ଣ ହେଉଛି। ଆଉ ଏମାନେ ଅଛନ୍ତି ଝାଟିଆ ଗ୍ୟାଙ୍ଗ ଆମର, ସବୁଆଡ଼େ ଗଲେ ଝାଟିଆ ଗ୍ୟାଙ୍ଗ। ଆଉ ଭିତରକୁ ପଶିଛୁ, ଦେଖିବା କେମିତି କ'ଣ ବୁଲାବୁଲି ଫାଷ୍ଟ କରିବା। ଆଉ ଭିତରକୁ ଆମେ ଯାଉଛୁ, ଯାହା ବୁଲାବୁଲି ହେଉଛି। ଏକରେ ପାର୍କଟା ଅଛି, ଲୋକ ବେଶୀ ନାହାନ୍ତି, ଅଳ୍ପ ଅଳ୍ପ ଅଛନ୍ତି। ଇଏ ଭାଇ ଜଣକ ଆମର କେବଳ କୁଆଡ଼େ ଆସନ୍ତି, କେବଳ ନା ଡାଳ ଅଂଶ ଟିକେ ଟୋକି ଦେଖି ହେଲେ ଆସନ୍ତି। ଆଉ ସିଏ ତିନି ମାଙ୍କଡ଼ ଆଗରେ ଯାଉଛନ୍ତି, ଆଉ ମୁଁ ପଛରେ ଯାଉଛି। ଆଉ ଦେଖିବା କେମିତି କ'ଣ ହେଉଛି ଭିତରେ। ଆଉ ଫାଙ୍କା ଅଛି, ଦେଖିପାରୁଥିବେ ଭାଲୁ। ଆମର ଭାଇ ଡାକୁଛନ୍ତି ଭାଲୁକୁ,
ଆରେ,
ଡାକୁଛନ୍ତି ଭାଲୁକୁ। ଭାଇ
ତାକୁ ଶୁଭୁନି, ବଡ଼ ପାଟିରେ ଡାକ।
କଣ ଖାଉଛୁ କଣ?
କିସ ଖାଉଛୁ?
ଏଇ,
ଆମ ପାଖକୁ ଥୋଡ଼ା ଆସ ନା।
ଖାଇବା ତ ଏଇଟା ବାଘୁଟା।
ବାଘୁଟା।
ଆଉ ଇଏ ହଉଛି ଭାଲୁ,
ଆରେ, ଶୋଷ ହଉଛି।
କୁହ, ଭିଡ଼ିଓ ଭଲରେ କରିବୁ ହେଲା।
ଭାଲୁ ଆସୁଛି ଅବିକା, ଦେଖିପାରୁଥିବେ।
ଭାଲୁ ଏବେ ସର୍କସ ଚାଲିଛି, ଭାଲୁ ଏବେ ଡେଇଁବ।
ପାଣି ପିଇବ କି? ପାଣି ଦେବି।
ଅଛନ୍ତି ଆଉ ଛୁଆ ଅଛନ୍ତି, ଭିତରେ ଅଛନ୍ତି।
ଛୁଆ କୁଆଡ଼େ ଆସିବେ?
ହଁ, ଅଛନ୍ତି।
ଇଏ ହଉଛି ଭାଲୁ,
ପାଣି ପିଇ ଦେଇକି ଯା। ଦେଖିଲୁ,
ଚାଲି ପାରୁନି ସେ, ଆଉ ପାଣି ପିଇବ ବୋଲି ଭାଲୁ ଆଉଛି।
ଚାଲି ପାରୁନି ନୁହେଁ ଆଉ କଣ। ଯିବୁ ତା ପାଖକୁ, ଦେଖିବୁ ତାକୁ ଧରି ପକେଇବ।
हाय गाइस, देखिए भालू है, वो पानी पीने के लिए आ रही है।
ତୁ ଯୋଉ ବାଳ ହିନ୍ଦୀ କହୁଛୁ, ଆସ।
ଏ ଲଡ଼କା
ये भालू है। ଆଉ ଆଗକୁ ଯିବା, ଦେଖିବା କ'ଣ ହଉଛି। ଆଉ ଚାଲ
ଠିଆ ଦେଖୁଛ, ବାଘ ଦେଖିବା, ବାଘ।
ଭାଇ, ଖାଲି କହୁଛନ୍ତି ଯିବେ ଯିବେ।
ବାଘ ଦେଖିବୁ?
ଚାଲ ଏଇପଟେ ବାଘ ଦେଖିବା, ବାଘ। This is tigers. ଏପଟେ ବାଘ ଦେଖିବା ଅବିକା, ଦେଖିବା କେମିତି କ'ଣ ହଉଛି।
ସେଇଠି ତଳେ ଝାଟିଆ
କୁଆଡ଼େ ଗଲା?
ଯାଉଛି ଶଳା ବୋକାଚୋଦା।
ଆଉ ଦେଖିପାରୁଥିବେ ଏଠି ଭାଲୁ।
ଭାତ କରିନି।
ତ ଗାଇସ୍ ଦେଖିବେ ବାଘ ହେ, ଚିତା ବାଘ ହେ, ଓ ବାଘ।
କାଳିଆ ଭୂତ କରେଣ୍ଟ ଦିଆ ହେଇଛି, ପଳେଇ ଆସିବ ଏଇନା।
ଆମ ଭାଇ ପୁରା ଚାଟି ଉଠି ଚୁଟାକି ଦେଖୁଛନ୍ତି ବାଘକୁ, ଭିତରକୁ ପଳେଇଲା ବାଘ। ବହୁତ ଲୋକ ଅଛନ୍ତି ଦେଖିପାରୁଥିବେ। ଆଉ ଗୋଟେ ଏଠି ଶୋଇଛି ଏଇଠି,
ତମ କଥା ଶୁଣିନି, ଡାକିବୁ।
ଆଉ ଗୋଟେ ଏଇଠି ଦେଖିପାରୁଥିବେ। ଏ ବାଘ ଆସେ ଆସେ ଜଲ୍ଦି ଆ। ଆଉ ସିଏ ମୋ କଥା ଶୁଣୁନି, ଆଉ କ'ଣ କରିବା କୁହ?
ଦୁଷ୍ଟ ପିଲାଟା, ଶୁଣୁନି।
ଦୁଷ୍ଟ ବାଘଟା କଥା ଶୁଣୁନି। ଆଗକୁ ଯିବା,
ଆମ ଲୋକ ଘର ପରା ବୁଲି ବୁଲି ଯାଇଛି।
ଆଗକୁ ଯିବା, ଦେଖିବା କେମିତି କ'ଣ ହଉଛି। ଚାଲନ୍ତୁ, let's go. ଏଇଟା କିସ? ସେ କାହିଁ କୋଉଠି? ଇଏ ଦେଖିପାରୁଥିବେ, ଇଏ ଶୋଇଛି ଅବିକା, ଜୁମ୍ କରୁଛି, ଜଣା ପଡୁନି ଜଣା। ଦେଖିବା ଆଗକୁ ଯିବା, ଦେଖିବା କୋଉଟା ସେଇଟା ତ ମୁଁ ଦେଖିଲି। ତ ଗାଇସ୍ ଦେଖିଏ, ଇଏ ହେ କୋକିଶିଆଳି ହେ, କୋକିଶିଆଳି ହେ। ଆମର କାଳା ଭାଇ ପୁରା ଫଟୋ ଆଣ୍ଠି ପେଟିକି ଉଠାଉଛନ୍ତି, ଦେଖିପାରୁଥିବେ। ଏକରେ କୋକିଶିଆଳି ଦେଖିଲେ, ବାଘ ଦେଖିଲେ, ଆଉ ଭାଲୁ ଦେଖିଲେ। ଆଗକୁ ଯିବା ପୁଣି ଦେଖିବା। ଆଉ देखिए, यहाँ पर बंगाल टाइगर है, जूम कर रहा हूँ मैं।
କାଳାଇ, ତୁ ଡେଙ୍ଗି ତା ଭିତରୁ ଯାଇକି ତୋ ପାଖକୁ ଧାଇଁକି ଆସିବ, ଆମେ ଦେଖିବୁ ସବୁ।
ଦେଖିପାରୁଥିବେ ହେକର ଅଛି, ଜୁମ୍ କରୁଛି, ଦେଖାଯାଉନଥିବ ଠିକରେ, କିନ୍ତୁ ଅଛି ସେ ଦେଖିପାରୁଥିବେ।
ନଟ ଗୋ ଟାଇଗର ହିଟ୍ ଦେଖ, ଗୋଟେ ହିଟ୍ ଧଳା ଗୋଟେ।
ଦେଖିପାରୁଥିବେ ଏଇଠି।
ଏଟା କଣ ଆସିନି ଆରେ?
ବେଙ୍ଗଲ ଟାଇଗର କାଇଁ?
ତ ଗାଇସ୍, ଦେଖିବେ ଆସୁଛି ବାଘଟା ଧୀରେ ଧୀରେ,
ଧଳାଟା ଆଉଛି।
ଦେଖିପାରୁଥିବେ। ଆଉ ବାଘକୁ ଯେଉଁମାନେ ଭଲ ପାଆନ୍ତି ଲାଇକ୍ କରନ୍ତୁ ଗୋଟେ।
ଧଇଲା।
ଦେଖ କେମିତି ତଡୁଛି, ପକ୍ଷୀକି ତଡୁଛି,
ଧରି ପାରିଲାନି।
ଜୁମ୍ କରୁଛି ପୁରା। ଗଛରେ ଚଢ଼ିଗଲା ଯାଉଛି, ଦେଖ ଗଛରେ ଚଢ଼ିଲା ବାଘ। ଦେଖିଲେ ପୁଣି ଆଗକୁ ଯିବା, ନେକ୍ସଟ ଦେଖିବା। ଏ ଲୋକ ପୁରା ଫୁଲ ଅଛନ୍ତି ଏପଟେ, ଆଉ ପଛପଟେ ବାଘ ଅଛି। ଆମେ ପୁଣି ଆଗକୁ ଯିବା, ଦେଖିବା। ଆଉ କାଳେ ଭାଇ ମନ ଦୁଃଖ କରୁଛନ୍ତି, କାହିଁକି ନା ମୁଁ ଜାଣିଛି ମନ ଦୁଃଖ କରିବାର କାରଣ କ'ଣ। କାଳେ ସତ କଥା କୁହ, ମନ ଦୁଃଖ କରିବାର କାରଣ କ'ଣ? ପଳଉଛନ୍ତି। ତ ଚାଲନ୍ତୁ ଦେଖିବା ପୁଣି ଆଗରେ କ'ଣ ଅଛି। ଗରମ, ପୁଣି ଦିଟା ପିନ୍ଧିକି ଆଇଛି ଗରମରେ।
ୟା ଭିତରେ ଅଛି ବେଙ୍ଗଲ ଟାଇଗର, ଜଣାଶୁଣା
ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି।
ବାହାରିନି,
ଏପଟେ ଫମ୍ପା ଅଛି, କିଛି ନାହିଁ ଏପଟେ। ଆମେ ଖାଲି ରାସ୍ତାରେ ବୁଲୁଛୁ, ଆକ୍ଚୁଆଲି କିଛି ମିଳୁନି।
ଧଳା ବାଘଟା, ବାଘ
ଶୋଇଛି ଏଟା। ଦେଖୁଥିବେ ଏଇଠି ବାଘଟା ଶୋଇଛି। ଜୁମ୍ କରୁଛି, ଜୁମ୍ ଟୋଟାଲ 6x, actually ଆଉ ଦେଖାଯାଉନି, ପୁରା ଛେତରା ହେଇଯାଇଛି ଫାଟି।
ନେଉଳ
ଉଠିଲା ଉଠିଲା, ଦେଖିପାରୁଥିବେ ଉଠୁଛି। ଆରେ ଆଉ ଉଠୁନି, ମୁଁ କ'ଣ କରିବି ଆଉ? ଆମେ ଭିତରକୁ ଠିକରେ ପଶିନି, ମୁଁ ଝାଳରେ ଓଦା ହେଇସାରିଲିଣି ଟୋଟାଲି। ଆଉ ଆମ ନଟା, ଓହୋ କି ଲାଜ। ତ ଗାଇସ୍, ମୋ ପଛଟା ଟିକେ ସିଂହ ଅଛି, ଦେଖିପାରୁଥିବେ। କୋଉ ଅଛି, ମୁଁ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ସେ ଦେଖିପାରୁଥିବେ ସିଂହ ଶୋଇଛି ଖରାରେ, ସମସ୍ତେ ହାଲିଆ।
ସମସ୍ତଙ୍କ କାମୁଡ଼ିକି ଖାଇଯିବ।
ମୁଁ କ'ଣ ଭାବୁଥିଲି ମୁଁ ଏକୁଟିଆ ହାଲିଆ ହେଇଛି ବୋଲି, ଖରାରେ ସମସ୍ତେ ହାଲିଆ।
କସୁରୀ ବାଘଟା ହଇରେ।
ଭାଇ କ'ଣ ଗୋଟେ କହୁଛନ୍ତି, କସ୍ତୁରୀ ବାଘ।
ଆରେ ଧକ୍କଉଛି ସିଏ। ଆରେ ଆଉଛୁ।
ତ ଗାଇସ୍, ଦେଖିବେ ଦିଟା ଦେଖିପାରୁଥିବେ, ଦି ଦିଟା
ମୁଣ୍ଡ ହଲଉଛି।
ଦି ଦିଟା ଅଛନ୍ତି। ଆକ୍ଚୁଆଲି ଖରା ଯୋଉ ରେଟ୍ରେ ହଉଛି ନା, ପ୍ରୋବ୍ଲେମ୍ ହଉଛି ବହୁତ।
କସୁରୀ।
ଆଉ ଚାଲ ପୁଣି ଆଗକୁ ଯିବା, ଦେଖିବା କ'ଣ ହଉଛି। ଆଉ ପଛପଟେ ବାଘ ଦେଖିଲେ, ସିଂହ। ଆଉ ପୁଣି ଆଗକୁ ଯିବା। ଆଉ ଝାଳରେ ତ ଓଦା ହେଇସାରିଲିଣି ଆକ୍ଚୁଆଲି। ଏଇକର ଦେଖିବା, ଚାଲନ୍ତୁ। ଏଇ ଦେଖିପାରୁଥିବେ, ଏଇଠି ଶୋଇଛି, ପୁରା ଆରାମରେ ଶୋଇଛି।
ଏଇଠି ଦିଟା କଇସା
ଦେଖିପାରୁଥିବେ ଦି ଦିଟା ଶୋଇଛନ୍ତି ଏଠି। ଲୋକ ଆକ୍ଚୁଆଲି ଖରାକୁ ଆସୁନାହାନ୍ତି, ଖରା ଲୋକ କମ୍ ଅଛନ୍ତି। ଦେଖିପାରୁଥିବେ ଲୋକ କମ୍ ଅଛନ୍ତି। ଦେଖୁଛନ୍ତି ଏଠି ଦିଟା ଶୋଇଛନ୍ତି,
ଖରାଦିନ କାମ।
ଦି ଦିଟା ଶୋଇଛନ୍ତି ଏପଟେ। ଆଉ ଦେଖିପାରୁଥିବେ ଦିଟା କେମିତି ହଉଛନ୍ତି, ଦେଖିପାରୁଥିବେ। ପୁରା ଲୋକ ଏକର ଫୁଲ ଅଛନ୍ତି, ଏକର ଫାଙ୍କାଟା ଅଛି ନା, ସେଇଥିପାଇଁ ଲୋକ ଏକର ଫୁଲ। ଦେଖିପାରୁଥିବେ ପଛପଟେ, ମୋ ପଛପଟେ ବାଘ ଅଛି। ସେ ପୁଣି ପଳେଇଲେଣି, ମୁଁ ଯିବାକୁ ପଡ଼ିବ ପୁଣି। ସେ ଖାଲି ଆଗରେ ଧାଉଁଛନ୍ତି, ମୁଁ ତାଙ୍କ ପଛ ପଛେ ଯାଉଛି। କାଇଁ ଅବିକା ଭାଇମାନେ କହିଲେ ହାତୀ ଦେଖିବା, ହାତୀ ହାତୀ। ଚାଲନ୍ତୁ ଦେଖିବା ଭିତରେ
ବର୍ଷକ ବାଘ
ହାତୀ, ଏଲିଫ୍ୟାଣ୍ଟ।
କୋଉ ଟାଇଗର?
ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ହାତୀ, ହାତୀର ଛୋଟ ଦାନ୍ତ ଅଛି, ହାତୀର ଦାନ୍ତ କାଟି ଦେଇଛନ୍ତି। ଦେଖିପାରୁଥିବେ ହାତୀ,
ଛୋଟା ଏଲିଫାଣ୍ଟ ନା
ଦେଖିପାରୁଥିବେ ହାତୀ।
ଛୋଟିଆ ଗୁଡ଼ା
ହାତୀ ପାଇଁ ବି ଘର କରାହେଇଛି ଏକ୍ସଟ୍ରା, ସେ ରହିବେ ବୋଲି। ଖରା ହଉଛି, ବର୍ଷା।
ବଡ ଜାଣିଛୁ, ଆମେ ଜଙ୍ଗଲ ଯିବେନି।
ହାତୀ ପୁରା ଶୋଇଛନ୍ତି ଆରାମରେ, ଆରାମରେ ହାତୀ ପୁରା ଶୋଇଛନ୍ତି। ସେ ପୁଣି ପଳେଇଲେ, ମୁଁ ପୁଣି ତାଙ୍କ ପଛ ପଛେ ଯିବି। ତ ଗାଇସ୍, ଅବିକା ହାତୀ ଦେଖିକି ଆସିଲୁ, ପୁଣି ନେକ୍ସଟ ଯିବା, ଦେଖିବା କ'ଣ।
ପଳେଇଛି, ସେ ଡାକୁଛି ଗାଡି ଉପରେ ଯାଉଛନ୍ତି ତିନି ଜଣ, ସିଏ ଅଛି ଇଏ ମାଇକି।
ଆଉ ଆଗକୁ ଯାଉଛୁ, ଚାଲନ୍ତୁ ଜିରାଫ ଅବିକା ଦେଖିବା।
ମୋ ପଛରେ ଦେଖିପାରୁଥିବେ ଜିରାଫ ଅଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ରୁହନ୍ତୁ। ଦେଖିପାରୁଥିବେ ଜିରାଫ,
ସେ ଉପରେ ଶୋଉଛି।
ଜିରାଫ
ଗୋଟେ ଦି ମହଲା ଭଳିଆ ମୁଣ୍ଡ ଟେକିଛି ଶଳା।
କେତେ ହାଇଟ୍ ଅଛି ନା ଜିରାଫଟା। ଜିରାଫ ଦେଖିପାରୁଥିବେ ଏଠି। ଆଉ ଏକ ଲୋକ ସବୁ ଦେଖୁଛନ୍ତି ଜିରାଫ। କାଳା ଭାଇ ଯାଉଛନ୍ତି ଫଟୋ ଉଠେଇବେ ବୋଲି। କାଳା ଭାଇ, ମୁଁ ଭିଡ଼ିଓ କରୁଛି, ଆମେ ଫଟୋଟା ଖାଲି। ତ ଗାଇସ୍, ଦେଖିପାରୁଥିବେ ମୋ ପଛପଟେ ଅଛି ଜିରାଫ ଅବିକା। ଦେଖିପାରୁଥିବେ ଜିରାଫ।
ମାର ମାର ମାର।
ତ ଗାଇସ୍, ବୁଲି ବୁଲି ଅବିକା ଝାଳ ଫାଳ ହେଇଗଲାଣି ଟୋଟାଲି ହାଲିଆ।
ତୁ ଯୋଉ ବାଳ ଭିଡ଼ିଓ କରୁଛୁ, ଝାଳ ବୋହିଲାଣି, ବାଳ ବାହାରୁନି।
ଆହୁରି ଆହୁରି ବୁଲିବାକୁ ଅଛି, କିନ୍ତୁ ବୁଲିନୁ। ଖରାଟା ଆକ୍ଚୁଆଲି ଜୋର ହେଉଛି, ଆଉ କ'ଣ କହିବି କୁହ। ଆପଣ ତ ଜାଣିଥିବେ ଖରାଟା କେମିତି ହେଉଛି। ଆଉ ପୁରା ଝାଳରେ ଓଦା, ପୁଣି ମୁଁ ଦୁଇଟା ପିନ୍ଧିକି ଆଇଛି ଆରି।
ତୁ ଯୋଉ ବାଳ।
ଗାଇସ୍, ଦେଖିବେ ପଛରେ ଲେଖା ଅଛି I love ନନ୍ଦନ କାନନ। ତାପରେ ଅବିକା ଭିତରକୁ ପଶିବା, ଦେଖିବା କୁମ୍ଭୀର ହେରିକା ଦେଖିବା ସବୁ। ଭିତରକୁ ଚାଲ ଦେଖିବା ଯେ ଭିତରଟା ଏଣ୍ଟ୍ରି। ଚାଲନ୍ତୁ କୁମ୍ଭୀର ଅବିକା ଭିତରେ ସବୁ ଦେଖିବା ଯାହା ହଉ, ଚାଲନ୍ତୁ ଦେଖିବା। ଆଉ ଏବେ କୁମ୍ଭୀର ହେରିକା ଦେଖିବା, ଚାଲନ୍ତୁ ଭିତରକୁ ଯିବା ଦେଖିବା। ଆଉ ଯେ ଭିତର ଏଣ୍ଟ୍ରିଟା ଚାଲନ୍ତୁ। ଆମର କାଳିଆ ଭାଇ ଆଗୁଆ ପଳେଇଲେଣି, ଅବିକା ଭିତରକୁ ଯାଉଛେ ଆମେ ଦେଖିବା। ଭିତରକୁ ଯିବା। କାଳିଆ ଭାଇ ତ ଆମର ପୁରା ମାଡ଼ି ଯାଉଛନ୍ତି। ତ ଗାଇସ୍, ଦେଖିଏ ସବୁ ଲାଇଟ୍ ଫାଇଟ୍ ଲାଗିଛି, ପୁରା 3D quality. ଆଉ ଏପଟେ ଦେଖିବା କାହିଁ କ'ଣ ଅଛି ଏ ଭିତରେ, ତ କିଛି ନାହିଁ।
ଦେଖାଉନି। ଆଉ ସାପ।
तो गाइस, देखिए ସାପ है। ସାପ कहाँ पर है?
ଏଇ ଅଜଗର।
ତ ଗାଇସ୍, ଦେଖିପାରୁଥିବେ ସାପ ଦେଖାଯାଉନି ଭଲ। ଏଇଟା ମିରର କାଚଟା ଲାଗିଛି ନା, ଦେଖାଯାଉନି ସାପଟା। କିନ୍ତୁ ସାପଟା ଏଇପଟେ ଅଛି, ଦେଖୁଛି ଏଇଠି ସାପଟା ଅଛି, ଏଇଠି ସାପଟା ଅଛି। ତ ଗାଇସ୍, ଦେଖିପାରୁଥିବେ ଭିତରେ ବସି ସାପ, ସାପ ଭିତରେ ଶୋଇଛି ଅବିକା, ଭିତରେ ଅଛି ସାପ। ଚାଲନ୍ତୁ ଆଗକୁ ଦେଖିବା, ଭିତରକୁ ପଶିବା ଦେଖିବା। ଆଉ ସାପ ଦେଖିଲେ ଅବିକା ଭିତରକୁ ଯିବା। ଝାଳଟା ଆକ୍ଚୁଆଲି ଯୋଉ ହଉଛି କିଛି କରିହଉନି,
ଏଣ୍ଡୋ ଏଣ୍ଡୋ।
ଦେଖିପାରୁଥିବେ। ଅବିକା ଦେଖିବା କ'ଣ ମାନେ ମନେ ପଡୁନି ସେଟା କ'ଣ ଦେଖାଉଛି ମୁଁ, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା କ'ଣ?
ଗୋଦି।
ଏଇଟା ଗୋଧି ନୁହଁ,
କି ଏଣ୍ଡୁଅ?
ଏଇଟା ରଙ୍ଗ ବଦଳା, ଏଇଟା କ'ଣ ଏଇଟା ମନେ ପଡୁନି। ତ ଦେଖ ପୋହଳା ଏଣ୍ଡୁଅ ଦେଖିପାରୁଥିବେ ନା, ଏଇଟା କ'ଣ ମୁଁ ଜାଣିନି, ଯାହା ତ ଆପଣ ଭାବୁଥିବେ।
କୋହଡ଼ା ଏଣ୍ଡୁଅ।
ଆଉ ଦେଖନ୍ତୁ ଭିତରେ ତ ପଛପଟେ ଅଛି, ଦେଖିପାରୁଥିବେ। ଅବିକା ଭିତରକୁ ପଶିବା ଚାଲନ୍ତୁ, ଆଉ ଭିତରକୁ ଯିବା।
କଇଁଛ।
ତ ଅବିକା ପଛପଟେ ଅଛି କଇଁଛ, କଇଁଛ ଦେଖିବା। ଦେଖିବେ କଇଁଛ, କଇଁଛ ଉପରେ ଫୁଲ ଫୁଲ ପକେଇ ରଖିଛନ୍ତି କଇଁଛ। କଇଁଛ ଲୋକ ବହୁତ ଅଛନ୍ତି ଦେଖିବା। ଆନାକୋଣ୍ଡା ଦେଖିପାରୁଥିବେ, ଧଳ ଗ୍ରୀନ୍ ଆନାକୋଣ୍ଡା ଦେଖିପାରୁଥିବେ, ଗ୍ରୀନ୍ ଆନାକୋଣ୍ଡା ଦେଖିପାରୁଥିବେ। ସେ ପାଣି ଭିତରେ ଅଛି କେମିତି ଦେଖିପାରୁଥିବେ ପୁରା ସାପ। ଏବେ କୁମ୍ଭୀର ଦେଖିବା, ଦିଟା କୁମ୍ଭୀର ମୋ ପଛପଟେ, ଅବିକା ତିନିଟା କୁମ୍ଭୀର ଶୋଇଛନ୍ତି ଦେଖିବା। ଦେଖିପାରୁଥିବେ କୁମ୍ଭୀର ପାଣି ଏଠି ଅଛି କିନ୍ତୁ ଶୋଇଛନ୍ତି ଏଠି। ହାଇ କୁମ୍ଭୀର, ହାଇ, ହ୍ୟାଲୋ ହ୍ୟାଲୋ, ନମସ୍କାର। ତ କୁମ୍ଭୀରକୁ ଦେଖିକି ଲାଇକ୍ଟେ ନିଶ୍ଚିନ୍ତ କରିବେ। ଆଉ ଏଇ ପାଣି ଭିତରେ ଦେଖନ୍ତୁ ଗୋଟେ ଶୋଇଛି, ଦେଖିପାରୁଥିବେ ପାଣି ଭିତରେ ଶୋଇଛି ଗୋଟେ। ପାଣିକି ଜୁମ୍ ନଉନି ଠିକରେ, କିନ୍ତୁ ଏଇଠି ଦିଟା କୁମ୍ଭୀର ପୁରା ଶୋଇଛନ୍ତି ଦେଖିପାରୁଥିବେ। ଦେଖିବା ପୁଣି କ'ଣ ଅଛି ଏପଟେ, କ'ଣ ଅଛି?
କୁମ୍ଭୀର ଏଇ ଶୋଇଛି ପାଣି ଭିତରେ।
ତ ୟା ଭିତରେ କୁମ୍ଭୀର ଦେଖିପାରୁଥିବେ, ଭିତରେ ଅଛି, କିନ୍ତୁ ଦେଖାଯାଉଥିବ ନା ମୁଁ ଜାଣିନି, କିନ୍ତୁ କୁମ୍ଭୀର ୟା ଭିତରେ ଶୋଇଛନ୍ତି। ଆଉ ତାପରେ ଭିତରକୁ ଯିବା।
ୟା ଭିତରେ ଶୋଇଛି ଗୋଟେ ଗର୍ଭିଣୀ ଗାଈ।
ୟା ଭିତରେ ପୁଣି କ'ଣ ଅଛି ନା?
କୁମ୍ଭୀର।
ତ ଏଇ ଟୋଟାଲି ଏରିଆ ଟୋଟାଲି ଏକରେ କୁମ୍ଭୀର ଅଛି।
ଏ ମାଛ ମାଛ।
ଏଇପଟ ସାଇଡ୍ ବି କୁମ୍ଭୀର। ଏଇପଟ ସାଇଡ୍ ଦେଖିବା କ'ଣ ଅଛି।
ସାପ।
ତ ଏଇପଟ ଦେଖିପାରୁଥିବେ ସାପ, ଆନାକୋଣ୍ଡା ସାପ ଦେଖିବା, କେଡ଼େ କେଡ଼େ ସାପ ଦେଖିପାରୁଥିବେ।
ଆନାକୋଣ୍ଡା।
ଦେଖିପାରୁଥିବେ ଏଇଟା ହଉଛି କେଡ଼େ ବଡ଼ ସାପ, ସବୁଠୁ ବଡ଼ ସାପ ମୁଁ ଦେଖିବାରେ ଏଇଟା ହଉଛି ବହୁତ ବଡ଼ ସାପ। ଦେଖିପାରୁଥିବେ ବହୁତ ବଡ଼ ସାପ, ବହୁତ ବଡ଼ ସାପ। ଏପଟେ ତା ଭିତରେ ଅଛନ୍ତି ସାପ, ଏକରେ ବି ସାପ ବୋଧେ।
କାଇଁ?
କାଇଁ?
ଭିତରେ ପଶି ଯାଇଛି, ସାପ ନା ଦେଖାଯାଉନି ଘରେ। ଏପଟେ ସାପ ଦେଖାଯାଉନି। ତ ଗାଇସ୍, ଦେଖିପାରୁଥିବେ, ଏଇପଟେ ହେଉଛି ସବୁଠୁ ବଡ଼ ସାପ ଅଛି। ଦେଖିପାରୁଥିବେ, ସାପଟା ବହୁତ ବଡ଼ ଅଛି ଏକରେ। ଏପଟେ ତ ସାପ ଦେଖିଲେ, ପୁଣି ଚାଲନ୍ତୁ ଆଗକୁ ଦେଖିବା କ'ଣ ଅଛି। ଆଉ ମାନେ ବହୁତ ଟେନସନ୍ ରହୁଛି, ମାନେ ଏତେ ଖରା, ଓ ଝାଳରେ ଟୋଟାଲି ଗାଧେଇ ସାରିଲୁଣି। ଆମ 2 ଜଣ ପିଲା, ଆମ ଭାଇ ଆଉ ଜଣେ ଯାଇଛନ୍ତି, ସେ ବୁଲୁଛନ୍ତି।
କୁମ୍ଭୀର କୁମ୍ଭୀର ଏଇଠି, ସେ ମୋବାଇଲ ଟେକି ଦେ।
ତ ୟା ଭିତରେ କୁମ୍ଭୀର ଅଛନ୍ତି, ଦେଖିବା। ୟା ଭିତରେ କୁମ୍ଭୀର ଅଛନ୍ତି, ଦେଖିପାରୁଥିବେ। ମୋ ପଛଟା ବି କୁମ୍ଭୀର ଦେଖିପାରୁଥିବେ। ଆଉ ଆଗକୁ ଯିବା ପୁଣି। କାଳେ ଆସ ନା, କୁଆଡ଼େ ଗଲ? ସେ ଭିତରେ ଅଛି ଗୋଧି, ଦେଖାଯାଉନି, ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ। ଯାହା ତ କଲେ ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ। ଇଏ ହେଉଛି ଗୋଧି, ଦେଖିପାରୁଥିବେ। ଟିଣକୁ ଫୋକସ୍ ନେଉଛି, ଦେଖିପାରୁଥିବେ ଗୋଧି ଅଛି ଭିତରେ। ଆଉ ଏପଟେ କାଳିଆ କ'ଣ ଅଛି?
କଇଁଛ।
ଏପଟେ କଇଁଛ ଅଛି, ଦେଖିପାରୁଥିବେ। ଅବସ୍ଥା ଦେଖନ୍ତୁ କ'ଣ ହବ। କାଳିଆ ଭାଇ ପୁରା ଝାଳ ପୋଛି ପୋଛି ତାଙ୍କ କ'ଣ କହିବା କୁହନ୍ତୁ, ଝାଳରେ ଟୋଟାଲ ଓଦା ସବୁ। ୟା ଭିତରେ ପୁଣି କ'ଣ ଅଛି? ଯିବା ଏପଟୁ ଯିବା।
ଆସେ।
ୟା ଭିତରକୁ ଅଛି, ଏଇ ଛାଇ ଟିକେ ହେଇଗଲେ ନା ଆକ୍ଚୁଆଲି ମସ୍ତ ଲାଗୁଛି ଛାଇଟା।
କଇଁଛ କଇଁଛ ଦେଖା।
ଏଇପଟେ ଦେଖିପାରୁଥିବେ କଇଁଛ ଅଛି, କଇଁଛ ଦେଖିପାରୁଥିବେ, କଇଁଛ ପୁରା ଅଛନ୍ତି ଏକରେ।
କୁମ୍ଭୀର ଗୁରା।
ଏକରେ ତ କୁମ୍ଭୀର ଥିଲା ଦେଖିଛି, ବ୍ଲାକ୍ ହେଇଯାଉଛି ଟୋଟାଲି। ଚାଲନ୍ତୁ ଦେଖିବା ନେକ୍ସଟ। ଗାଇସ୍, ପଛପଟେ ଅଛନ୍ତି ଅବିକା ଗଣ୍ଡା, ଦେଖୁଛି ଗଣ୍ଡା ଅଛନ୍ତି ପଛପଟେ। ପଛପଟେ ଅଛନ୍ତି, ଦେଖିପାରୁଥିବେ। ଏଠି ଯୋଉ ଅଛନ୍ତି ସେଇଟା ହେଉଛି ଗଣ୍ଡା ଅଛନ୍ତି ପଛପଟେ। ଏଥିରେ ମୋ ମୁଣ୍ଡ କିଛି କାମ କରୁନା, ଖରା ଜୋରରେ ହେଲାଣି। ଗାଇସ୍, ଗଣ୍ଡା ତ ଦେଖିଲେ, ଅବିକା ଯିବା ଦେଖିବା ଜଳହସ୍ତି। କ'ଣ କରିବା ଆଉ, ମାନେ ଆପଣ ତ ସବସ୍କ୍ରାଇବ୍ କରୁନାହାନ୍ତି ଆଉ ନହେଲେ ଆହୁରି ଭିଡ଼ିଓ ଭଲ ହୁଅନ୍ତା। ବହୁତ ଦିନ ପରେ ଭିଡ଼ିଓଟା ଆସୁଛି ନା, ମିନିମମ୍ ବହୁତ ଦିନ ହେଲା ଭିଡ଼ିଓ ପୋଷ୍ଟ ହେଇନି, କମେଡ଼ି ଭିଡ଼ିଓ ବି କିଛି ପୋଷ୍ଟ ହେଇନି। ଆଜି ବ୍ଲଗ୍ ଭିଡ଼ିଓଟା ପୋଷ୍ଟ ହେଉଛି। ଆଉ ଏପଟେ ଦେଖିବା କ'ଣ ଜଳହସ୍ତି ନା କ'ଣ।
ଆରେ ଭାଇ, ଗଣ୍ଡା ଜଳ ହସ୍ତି ଭାଇ ଜଳ ହସ୍ତି।
ଆଉ ଏଇପଟେ ଅଛି, ଦେଖିପାରୁଥିବେ। ଏଇ ପଛପଟେ ଦେଖିପାରୁଥିବେ, ବ୍ୟାକ୍ କ୍ୟାମେରା କରିବାକୁ ପଡ଼ିବ ଯାହାହେଲେ। ତ ଦେଖିପାରୁଥିବେ ସେଇଟା ଖାଉଛି ସେ। ଗାଇସ୍, ସେପଟେ ବୁଲି ବୁଲାକି ଆସିଲା ପରେ ପଛପଟେ ଦେଖିଲୁ ହରିଣ, ଦେଖିପାରୁଥିବେ ହରିଣ। ଆଉ ଏକରେ ୱାଟର ଲାଗିଛି, କେତେ ସୁନ୍ଦର ଭାବରେ ଦେଖିପାରୁଥିବେ, ୱାଟରଟି ଚାଲୁଛି ଏକରେ ଆମର। ଆଉ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଅବିକା ହରିଣ। ତ ଦେଖିପାରୁଥିବେ ହରିଣ, ଇଏ ଅଛନ୍ତି ହରିଣ। ଦେଖିଲେ ଏପଟେ ଛୋଟ ହରିଣ ଦେଖିଲେ, ଅବିକା ଦେଖିବା ସେପଟେ ଯାଇକି ବଡ଼ ହରିଣ ଅଛନ୍ତି, ମାନେ ଶିଙ୍ଗ ବି ବାହାରିଛି ହରିଣର। ଚାଲନ୍ତୁ ଦେଖିବା, ଥିବ ନା ନାଇଁ ମୁଁ ଜାଣିନି, ଶିଙ୍ଗ କିନ୍ତୁ ବାହାରିଛି, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଶିଙ୍ଗ ବାହାରିଛି ହରିଣର।
जल्दी आओ, कुछ दिखा रहे हैं।
ହରିଣ ଦେଖିଲେ, ଅବିକା ଏପଟେ ଦେଖିବା ବଗ। ପଛପଟେ ଅଛନ୍ତି ଅବିକା ବଗ, ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସାରା ବହୁତ ଗୁରେ ବଗ ଅଛନ୍ତି, ଦେଖାଉଛି। ଯାହା କଲେ ବ୍ୟାକ୍ କ୍ୟାମେରା ହିଁ କରିବାକୁ ପଡ଼ିବ। ଦେଖନ୍ତୁ ବଗ, ବହୁତ ବଗ ଅଛନ୍ତି, ଦେଖିପାରୁଥିବେ, ବହୁତ ବଡ଼ ବଡ଼ ବଗ ବି। ତ ଦେଖିବେ ଏଇଟା ହେଉଛି ବହୁତ ବଡ଼ ବଗ, ଦେଖିପାରୁଥିବେ, ବହୁତ ବଡ଼ ବଗ ଅଛି। ଆଉ ଏଇକରେ ହଂସ ଦେଖିପାରୁଥିବେ, ଏଇଟା
କୋଉଟା ହଂସ?
ଏଇଠି ଦେଖିବା ଦେଖିବା ଝାଳ ହେଲାଣି। ଆଉ ଏପଟେ ଦେଖିବେ ଶଙ୍ଖ ଚିଲ ଦେଖିବା, ଦେଖିପାରୁଥିବେ ଏଇଟା ଗୋଟାଏ ଚିଲ ଅଛି, ଏ ଶଙ୍ଖ ଚିଲ। ନା ମୟୂର ଦେଖିପାରୁଥିବେ, ପଛଟା ଅଛି, ତା ଭିତରେ ମୟୂର ଦେଖନ୍ତୁ, ଆମ ପକ୍ଷୀ ଜାତୀୟ। ଆଉ ସେ ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ବହୁତ ବଡ଼ ଅଛି। ଏଇଟା ହେଉଛି ସବୁଠୁ ବଡ଼ଟେ, ଦେଖିପାରୁଥିବେ। ଏଇଟା ସବୁଠୁ ବଡ଼ଟେ ଅଛି ଧଳାର ହ୍ୱାଇଟ୍।
ଆରେ ହେଇଠି ଭିତରେ ଗୋଟେ
ଆଉ ଗୋଟେ ଭିତରେ ଅଛି। ତ ମୟୂର ଦେଖିଲେ, ଅବିକା ଦେଖି ଦୁଖା ସାରିଲେ ଅବିକା ବାହାରକୁ ଯିବା। ଆଉ କିଛି ଯାହା ଅଛି ଥିବ ମୁଁ ଜାଣିନି, ଅବିକା ବାହାରକୁ ଯିବା। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏତେ ଝାଳରେ ଭିଡ଼ିଓଟି ହେଇଛି ମାନେ ଯାହାହେଲେ ତ ଗୋଟେ କରିବେ ନା। ଆଉ ଏତିକିରେ ରହୁଛି, ପୁଣି ଗୋଟେ ଭିଡ଼ିଓରେ ଦେଖା ହେବା।
ରହିଲା।
ବାଏ ବାଏ, ଟାଟା। କ'ଣ କହିବ ତମେ ତ କିଛି କହିବନି ମୁଁ ଜାଣିଛି, ଆଉ ଖାଲି ହସିବ ଆଉ। Okay, bye bye, Tata.